Hello student, welcome to Odia Electrical Study Point ଏବଂ Class 10 Math with Rajendra. ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୁଇଟା ଚ୍ୟାନେଲରେ ଆମେ ଦୁଇ ପ୍ରକାର ପଢ଼ୁଛନ୍ତି। ଗୋଟେ ହେଉଛି ଇଲେକ୍ଟ୍ରିକାଲ ସହ ଆମେ ଡେଡିକେଟେଡ୍ ପଢ଼ୁଛନ୍ତି, ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ଆଉ ଗୋଟେ ହେଉଛି Class 10 Math with Rajendra. ଆମେ ଏଠି କ'ଣ କ୍ଲାସ୍ 10 ବହିକୁ ଭଲ ଭାବେ ଡିସ୍କସ୍ କରୁଛନ୍ତି, ପ୍ରତ୍ୟେକ ଆମେ ବିଷୟକୁ ଭଲ ଭାବରେ ଏଠି ଆମେ ପଢ଼ୁଛନ୍ତି। ଦେଖ, ଆମେ ପ୍ରଥମ ବିଷୟ ପଢ଼ୁଛନ୍ତି। ପ୍ରଥମ ବିଷୟରେ ଆମେ କ'ଣ ପଢ଼ୁଛନ୍ତି ନା ବିଷୟ ହେଉଛି ସରଳ ସହସମୀକରଣ। ଆମେ ପ୍ରଥମ ବିଷୟ କ'ଣ ପଢ଼ୁଛନ୍ତି ନା ସରଳ ସହସମୀକରଣ, ଯେଉଁଟାକି ମୁଁ ଅଲରେଡ଼ି କ'ଣ ଆମେ କ୍ୱେଶ୍ଚନ୍ସ ଆମେ ପଢ଼ୁଛନ୍ତି, କ୍ୱେଶ୍ଚନ୍ସକୁ ମଧ୍ୟ ଆମେ ଭଲ ଭାବରେ ସଲ୍ୟୁସନ୍ କରୁଛନ୍ତି ବା ସମାଧାନ କରୁଛନ୍ତି। ଦେଖ, ଆମେ ଅନୁଶୀଳନୀ 1Aର ଆମେ 1 ନମ୍ବର, 2 ନମ୍ବରକୁ ମୁଁ ଭଲ ଭାବରେ ଡିସ୍କସ୍ କରିଛି, ଭଲ ଭାବରେ ମୁଁ ପଢ଼ାଇଛି ଏବଂ ଭଲ ଭାବରେ ମୁଁ କ'ଣ ମାନେ ଗୋଟେ ଗୋଟେ ଆଲୋଚନା କରିଛି। ଏବଂ ଏବେ ଦେଖିବା କ'ଣ, ଆମେ ଏବେ ଦେଖିବା ହେଉଛି 3 ନମ୍ବର କ୍ୱେଶ୍ଚନ୍ସ। 3 ନମ୍ବର କ୍ୱେଶ୍ଚନ୍ସ ଆମେ କ'ଣ କହିଛି, ଯେଉଁଟାକି ଅନୁଶୀଳନୀ 1Aର ଆମେ 3 ନମ୍ବର କ୍ୱେଶ୍ଚନ୍ସକୁ ଦେଖିବା। ଦେଖ, କ'ଣ ନା କ୍ୱେଶ୍ଚନ୍ ନମ୍ବର ଆମେ ଦେଇଛି କ'ଣ 3। କ୍ୱେଶ୍ଚନ୍ ନମ୍ବର ଆମେ କ'ଣ ପଢ଼ିବା ନା ଆମେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। କ'ଣ ଆମେ 3 ନମ୍ବର ଆମେ କ୍ୱେଶ୍ଚନ୍ ଦେଖିବା। କ'ଣ କହିଲା ନା ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ସରି, ଆମେ କ'ଣ ନା ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଆମେ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ମାନେ କ'ଣ, ଆମେ ସମୀକରଣ ଦିଆହେଇଛି ବା ଇକ୍ୱେସନ୍ ଦିଆହେଇଛି, ତାକୁ ଆମେ କ'ଣ ଆମେ ଯେମିତି ଲେଖଚିତ୍ର ବନେଇବା ପାଇଁ ହେଲେ କ'ଣ ଆମର ଯେକୌଣସି ଆମେ ତିନିଟା ବିନ୍ଦୁ ବାହାର କରୁଥିଲେ, ଯେଉଁଟାକି ଆମେ କ୍ୱେଶ୍ଚନ୍ ନମ୍ବର 5ରେ କରିଥିଲେ। ମାନେ ଗୋଟେ କ୍ୱେଶ୍ଚନ୍ ନମ୍ବର 5ର ଗୋଟେ ଗୋଟେ ଆମେ କ'ଣ ବାହାର କରିଥିଲେ ତିନିଟା ବିନ୍ଦୁ। ଠିକ୍ ସେଇଭଳିଆ ଏଇଟା ସର୍ଟରେ ଅଛି। କ'ଣ ଅଛି, ଆମେ ଯାହା ବି ଇକ୍ୱେସନ୍ ଦେଇଛି, ଯାହା ବି ସମୀକରଣ ଦିଆହେଇଛି, ଆମେ କ'ଣ ଖାଲି ତିନିଟା ବିନ୍ଦୁ ବାହାର କରିବା। ମାନେ ଏକ୍ସ ମୂଲ୍ୟ ଆମେ କ'ଣ ନେଇକି ୱାଇର ମୂଲ୍ୟ ବାହାର କରିବା। ଆମେ କ'ଣ ତିନିଟା ବିନ୍ଦୁ ବାହାର କଲେ ଆମର ସେତିକିରେ ଆମର କ୍ୱେଶ୍ଚନଟା ସରିଯିବ। ଦେଖ, ଆମେ ତେବେ କ'ଣ ନା ଏଠି କହିଲା ଆମେ ତିନିଟା ବିନ୍ଦୁ ଯଦି ବାହାର କରିବା, ଆମେ କ'ଣ ଗ୍ରାଫରେ ମଧ୍ୟ ପ୍ରେଜେଣ୍ଟ। ଅଧିକାଂଶ ପିଲା ଯଦି ତୁମେ ଗ୍ରାଫରେ ବନେଇବା ପାଇଁ, ମାନେ କ'ଣ ମୁଁ ତ ବାହାର କରିଦେବି, ଯଦି ତୁମେ ଗ୍ରାଫରେ ବନେଇବା ପାଇଁ ବା ପ୍ରେଜେଣ୍ଟ କରିବା ପାଇଁ ଇଚ୍ଛା, ତେବେ କ'ଣ ଆମେ ଗ୍ରାଫରେ ମଧ୍ୟ ପ୍ରେଜେଣ୍ଟ କରିପାରିବୁ। ବୁଝିଗଲା? ତେବେ ଦେଖ, ଆମେ କ'ଣ ଦେଲା କ୍ୱେଶ୍ଚନ୍ ନମ୍ବର ପ୍ରଥମେ କ'ଣ 3 ନମ୍ବର I କ'ଣ ଦେଲା ନା କ୍ୱେଶ୍ଚନ୍ ନମ୍ବର 3 ନମ୍ବର ଆଇଟା କ'ଣ ଦେଲା? ଦେଖ, କ'ଣ ଦେଲା ନା ଦେଲା ଯେ ଆମେ ଦେଖିଲା କ'ଣ ଲେଖିବା ନା ଏକ୍ସ କ'ଣ ଦେଲା, x minus y equal to କ'ଣ ଆସିବ? 0। X minus y equal to 0। ଆମେ କ'ଣ ସମୀକରଣ ଦେଲା ନା x minus y equal to 0। ତେବେ ଆମେ କ'ଣ ଏହାକୁ ଯଦି ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ହେଲେ, ଯେକୌଣସି ରେଖା ବନେଇବା ପାଇଁ ହେଲେ ଆମେ ତିନିଟା ବିନ୍ଦୁ ନିହାତି ଦରକାର। ଆମେ ତିନିଟା ବିନ୍ଦୁ ବାହାର କରିବା ପାଇଁ ପଡ଼ିବ। ଯଦି ଆମେ ତିନିଟା ବିନ୍ଦୁ ବାହାର କରିବା ପାଇଁ ଆମେ କ'ଣ ଶିଖିଛନ୍ତି ନା ଏକ୍ସ ଏନି ଭ୍ୟାଲୁ, ଏକ୍ସ ଆମେ 1, 2, 3, 4 ବା 0, -1, -2, -3 ଆମେ ଭ୍ୟାଲୁ ନେଇକି ୱାଇର ମୂଲ୍ୟ ଆମେ ବାହାର କରିପାରିବା। ଦେଖ, ଆମେ ପ୍ରଥମେ ସମୀକରଣଟାକୁ ସମାଧାନ କରିବା। ଦେଖ, କ'ଣ ହେଲା ଉତ୍ତର କ'ଣ ଦେଇଛି ନା x minus y equal to 0। ଆମେ କ'ଣ ନା ଏକ୍ସ ମୂଲ୍ୟ ଆମେ କ'ଣ ଏନି ଭ୍ୟାଲୁ ନେଇକି ଆମେ ୱାଇର ମୂଲ୍ୟ ବାହାର କରୁଛନ୍ତି। ତେବେ କ'ଣ ଲେଖିବା? ମାଇନସ୍ ୱାଇ, ଏଠି ପ୍ଲସ୍ ଅଛି, ଏପଟେ ଗଲେ କ'ଣ ଆସିବ ଯେ ମାଇନସ୍ ୱାଇ ମାଇନସ୍ ଏକ୍ସ। ଦେଖ, ଉଭୟ ସାଇଡ଼ରେ ମାଇନସ୍ ଅଛି, ମାଇନସ୍କୁ ମୁଁ କ'ଣ କରିପାରିବି ନା ଉଠେଇ ଦେଇପାରିବି। ତ ଏକ୍ସ ଏବଂ ୱାଇ, ତେବେ କ'ଣ ଲେଖିପାରିବା? ଦେଖ, କ'ଣ ଲେଖିପାରିବା? ଆମେ ତିନିଟା ଭ୍ୟାଲୁ କହିଛି, ଆମେ ତିନିଟା ଭ୍ୟାଲୁ ବାହାର କରିବା। ଦେଖ, କ'ଣ କ'ଣ ଦେଖିବା ନା ଏକ୍ସ, ଏଇଟା ୱାଇ। ତେବେ କ'ଣ ଲେଖିବା? ଦେଖ, ଯଦି ଆମେ କ'ଣ ଜାଣିଛନ୍ତି ଏକ୍ସ ମୂଲ୍ୟ କ'ଣ 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା ନା 3 ନେଇପାରିବା, 4 ନେଇପାରିବା, 5 ନେଇପାରିବା, -1 ନେଇପାରିବା, -2 ନେଇପାରିବା, -3 ନେଇପାରିବା, -4 ନେଇପାରିବା, -5 ନେଇପାରିବା। ତେବେ କ'ଣ ନା ଏକ୍ସ ମୂଲ୍ୟ 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା ଏବଂ -1 ନେଇପାରିବା, -2 ନେଇପାରିବା, -3 ନେଇପାରିବା, -5 ନେଇପାରିବା। ସେମିତି କିଛି ନୁହେଁ ଯେ ମୁଁ 6, 7 ନେଇପାରୁନି, ନେଇପାରିବି। କିନ୍ତୁ ଆମେ କ'ଣ ଆମେ କ'ଣ ଲେଖଚିତ୍ର ବା ଆମେ ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ଆମକୁ କ'ଣ ହେବ, ମାନେ ଆମେ ବିନ୍ଦୁ ଦେଇପାରିବାନି, ମାନେ କ'ଣ ଗ୍ରାଫରେ ଅଧିକ ହେଇଯିବ, ସେଥିପାଇଁ ମୁଁ ସେଗୁଡ଼ାକୁ ଦେଉନି। ତେବେ କ'ଣ କହିଲା, ଏକ୍ସ ମୂଲ୍ୟ ଯଦି ମୁଁ 0, 1, 2, 3, 4 ନେବି, ତେବେ ଆମେ ୱାଇର ମୂଲ୍ୟ ଆମେ ବାହାର କରିପାରିବା। ଦେଖ, ଯଦି ପ୍ରଥମେ ଦେଖ ମୁଁ ଏକ୍ସ ମୂଲ୍ୟ କ'ଣ ନେଲି, ଦେଖ ଏକ୍ସ ମୂଲ୍ୟ ଯଦି ମୁଁ କ'ଣ ନେବି ନା 0 ନେଲି, ୱାଇର ମୂଲ୍ୟ କ'ଣ ଆସିବ ରେ? ଦେଖ, ଏକ୍ସ ଜାଗାରେ ପକାଇ ଦିଅ, କ'ଣ ଆସିବ? 0। ତେବେ କ'ଣ ନେଲି? ଏକ୍ସ ମୂଲ୍ୟ ଯଦି ମୁଁ 0 ନେଲି, ୱାଇର ମୂଲ୍ୟ ମଧ୍ୟ 0 ଆସିବ। ଯଦି ଏକ୍ସ ମୂଲ୍ୟ ମୁଁ -1 ନେଲି, ୱାଇର ମୂଲ୍ୟ କ'ଣ ଆସିବ? ମାଇନସ୍ ପକାଇ ଦିଅ, କ'ଣ ଆସିବ? -1 ପକାଇବ। ଦେଖ, ସମାନ ଅଛି। ତେବେ ଏକ୍ସ ମୂଲ୍ୟ -1 ନେଲେ ୱାଇର ମୂଲ୍ୟ -1 ପାଇବା। ଯଦି ମୁଁ କହିବି ଏକ୍ସ ମୂଲ୍ୟ ମୁଁ କ'ଣ ନେବି, 3 ନେଇପାରିବି, ୱାଇର ମୂଲ୍ୟ ମଧ୍ୟ କ'ଣ ଆସିବ? ଏକ୍ସ ଜାଗାରେ ପକାଇ ଦିଅ, 3 ଆସିଲା। କ'ଣ ଆସିଗଲା ନା ଏକ୍ସ ମୂଲ୍ୟ ଯଦି 3 ନେଲି, ୱାଇର ମୂଲ୍ୟ ମଧ୍ୟ 3 ପାଇଗଲେ। ଦେଖ, ଆମେ ତିନିଟା ବିନ୍ଦୁ ପାଇଗଲେ। ଆମେ କ'ଣ ଆମେ ଯାହା କହିଛି କ୍ୱେଶ୍ଚନ୍ ନମ୍ବର 3 ନମ୍ବର କ'ଣ 3 ନମ୍ବର ଆଇଟା ଆମେ ତିନିଟା ବିନ୍ଦୁ ଆମେ ବାହାର କରିଦେଲେ। ଏବଂ ଏଇଟା ବି ବାହାର କରିଦେଲି, ଏଠି ମଧ୍ୟ ବାହାର କରିଦେଲି। ତେବେ କ'ଣ ଆମେ ଦ୍ୱିତୀୟ କ୍ୱେଶ୍ଚନ୍ ଯିବା। ଦେଖ, 3 ନମ୍ବର ଆମେ 2 ନମ୍ବର କ୍ୱେଶ୍ଚନ୍ କ'ଣ 3 ନମ୍ବର ଆମେ 2 ବା ଡବଲ I କ'ଣ କହିଲା? ଦେଖ, ଏକ୍ସ ପ୍ଲସ୍ ୱାଇ କ'ଣ କହିଲା ନା x plus y equal to 0। କ'ଣ x plus y equal to 0। ତେବେ ଆମେ କ'ଣ ଆମେ ଏଠି ଏକ୍ସ ମୂଲ୍ୟ ବାହାର କରିବା। ଦେଖ, କ'ଣ ଦେଖିବା ନା y equal to କ'ଣ ପ୍ଲସ୍ ଅଛି, ଏପଟେ ଆସିଲା ନା ମାଇନସ୍ ହେଇଗଲା। ଦେଖ, ଏଠି ଆମେ କ'ଣ ନେଇବା? ଦେଖ, ଏକ୍ସ ମୂଲ୍ୟ ଆମେ 0 ନେବା, ତେବେ କ'ଣ ହବ? 0 ନୁହେଁ, ଆମେ କ'ଣ ସଂଖ୍ୟା ନେଲେ ଭଲ ହବ। କ'ଣ ହବ? ଏକ୍ସ ମୂଲ୍ୟ ଯଦି 1 ନେବା, ୱାଇର ମୂଲ୍ୟ କ'ଣ ଆସିବ? ଦେଖ, କ'ଣ ଦେଖିବା, ଏକ୍ସ ମୂଲ୍ୟ ମାଇନସ୍ ଅଛି, ଏକ୍ସ ମୂଲ୍ୟ 1 ନେଇଛନ୍ତି, ତେବେ ୱାଇର ମୂଲ୍ୟ କ'ଣ ଆସିଲା ନା -1 ଆସିଗଲା। ତେବେ କ'ଣ ପାଇଗଲେ? ଏକ୍ସ ମୂଲ୍ୟ ଯଦି ଆମେ 0 ନେଲେ ୱାଇର ମୂଲ୍ୟ କ'ଣ ପାଇଗଲେ ନା -1। ତାହେଲେ ଅଲଟାଟା ଏକ୍ସ ମୂଲ୍ୟ ଯଦି ମୁଁ କ'ଣ 2 ନେବି, ୱାଇର ମୂଲ୍ୟ କ'ଣ ଆସିବ? ମାଇନସ୍ ଏ ହେଉଛି 2। ତେବେ କ'ଣ ଆସିଲା ନା ୱାଇର ମୂଲ୍ୟ -2 ଆସିଗଲା। ତେବେ କ'ଣ ଏକ୍ସ ମୂଲ୍ୟ ଯଦି 2 ନେବି, ୱାଇର ମୂଲ୍ୟ କ'ଣ ଆସିଗଲା ନା -2। ଯଦି ଏକ୍ସ ମୂଲ୍ୟ ମୁଁ କ'ଣ ନେବି? ଦେଖ, ଏକ୍ସ ମୂଲ୍ୟ ଯଦି ମୁଁ କ'ଣ ନେବି 3, ୱାଇର ମୂଲ୍ୟ କ'ଣ ଆସିବ? ତେ ମାଇନସ୍ ଏ ହେଉଛି କ'ଣ 3। ତେବେ ୱାଇର ମୂଲ୍ୟ କ'ଣ ଆସିଲା? -3 ଆସିଗଲା। ତେବେ ଏକ୍ସ ମୂଲ୍ୟ ଯଦି ମୁଁ 3 ନେଲି, କ'ଣ ଏକ୍ସ ମୂଲ୍ୟ ଯଦି ମୁଁ କ'ଣ 3 ନେଲି, ୱାଇର ମୂଲ୍ୟ କ'ଣ ଆସିଗଲା ନା -3 ଆସିଗଲା। ଦେଖ, ଆମେ କ'ଣ ବନେଇଲେ ଏଇଠି ଲେଖଚିତ୍ର ବନେଇ ପାରିବା। ଆମେ ବିନ୍ଦୁ ବିନ୍ଦୁ କ'ଣ ପାଇଗଲେ? ଦେଖ, କ'ଣ ଆସିଗଲା? ଏକ୍ସ ୱାଇ, ଏକ୍ସ ମୂଲ୍ୟ ଯଦି ମୁଁ କ'ଣ ନେଲି 1, ୱାଇର ମୂଲ୍ୟ କ'ଣ ପାଇଲି? -1। ଏକ୍ସ ର ମୂଲ୍ୟ ଯଦି 2 ପାଇଲି, ଏଠି କ'ଣ ପାଇଲି? -2। ଏକ୍ସ ର ମୂଲ୍ୟ ଯଦି 3 ପାଇଗଲି, ଏଠି କ'ଣ ପାଇଗଲି? -3। ଆମେ କ'ଣ ପାଇଗଲେ? ଯଦି ଏକ୍ସ ର ମୂଲ୍ୟ 1 ନେଲି, ୱାଇ ର ମୂଲ୍ୟ କ'ଣ ଆସିଲା? -1। ଏକ୍ସ ର ମୂଲ୍ୟ ଯଦି ମୁଁ 2 ନେଲି, ୱାଇ ର ମୂଲ୍ୟ କ'ଣ ପାଇଗଲି? -2। ଏକ୍ସ ର ମୂଲ୍ୟ ଯଦି 3 ନେଲି, ୱାଇ ର ମୂଲ୍ୟ କ'ଣ ପାଇଗଲି? -3। ଆମେ ଗୋଟେ ଗୋଟେ ଡିସ୍କସ୍ ଆମେ ବିନ୍ଦୁ ବାହାର କରୁଛନ୍ତି। ଆଉ ଏଇଟା କ'ଣ 3 ନମ୍ବର ଆମେ କ'ଣ 2ଟା ପାଇଗଲେ। 3 ନମ୍ବର ଆମେ 3ଟା ଦେଖିବା। 3 ନମ୍ବର କ'ଣ ପାଇଗଲେ ନା 3 ଦେଖିବା। 3ଟା କ'ଣ ଦେଇଛି ଦେଖ, କ'ଣ x minus 2y equal to 0। କ'ଣ x minus 2y କ'ଣ ଇକ୍ୱାଲ୍ ଟୁ ବା ଇକ୍ୱାଲ୍ ଟୁ 0 ଅଛି। ତେବେ ଆମେ ୟାକୁ ମଧ୍ୟ ଆମେ ଦେଖିବା, କ'ଣ ବାହାର କରିବା ତିନିଟା ବିନ୍ଦୁ। ଦେଖ, କ'ଣ ସମାଧାନ କଲେ କ'ଣ ଆସିବ ରେ? -2 କୁ 2, ଏପଟେ କ'ଣ ଆସିବ? ମାଇନସ୍ ଏକ୍ସ ହେଇଯିବ, କାହିଁକିନା ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ତେବେ ମାଇନସ୍କୁ ଉଭୟ ସାଇଡ଼୍ ଆମେ କ୍ୟାନସଲ୍ କରିଦେବା, ମାନେ ଉଠିଗଲା। ତ କ'ଣ ଆସିବ? 2y equal to x ବୋଲି ଲେଖିବା। ତେବେ କ'ଣ ଲେଖିବା? Y equal to x by 2 ବୋଲି ଆମେ ପାଇଗଲେ। ତେବେ କ'ଣ ପାଇଗଲେ ନା y equal to x by 2 ପାଇଗଲେ। ତେବେ କ'ଣ ଲେଖିବା ନା y equal to x by 2। ତେବେ ଆମେ x ମୂଲ୍ୟ ଆମେ କ'ଣ କ'ଣ ନେଇପାରିବା? ଦେଖ, କ'ଣ ନେଇପାରିବା? X ମୂଲ୍ୟ ଆମେ କ'ଣ କ'ଣ ନେଇପାରିବା? ଦେଖ, x ମୂଲ୍ୟ କ'ଣ କ'ଣ ନେଇପାରିବା? ଦେଖ, ଯଦି ଆମେ x ମୂଲ୍ୟ ଯଦି ମୁଁ କ'ଣ କହିବି ରେ ନା x ମୂଲ୍ୟ ଯଦି ମୁଁ କହିବି କ'ଣ 4 ନେଲି, y ର ମୂଲ୍ୟ କ'ଣ ଆସିଲା? ଦେଖ, କ'ଣ ଆସିବ? 4 ଡିଭାଇଡ୍ ବାଇ 2 କ'ଣ ଆସିବ ନା 2 ପାଇଗଲେ। X ମୂଲ୍ୟ ଯଦି ଆମେ 4 ନେଲି, y ର ମୂଲ୍ୟ ପାଇଗଲି 2। X ମୂଲ୍ୟ ଯଦି ମୁଁ କ'ଣ ପାଇବି ନା ଆମେ ମାନେ ଫ୍ରାକ୍ସନରେ ଅଛି ବା ଭଗ୍ନାଂଶରେ ଅଛି, ମାନେ ଗୋଟେ ସଂଖ୍ୟା ପାଇବା ପାଇଁ ଟ୍ରାଏ କରିବ। ଯଦି x ମୂଲ୍ୟ ମୁଁ 3 ନେଇଗଲି, ଯଦି ଏକ୍ଜାମ୍ପଲ୍ କ'ଣ 3 ନେଇଗଲି, y ର ମୂଲ୍ୟ କ'ଣ ଆସିବ? 3 ବାଇ 2। ତେବେ କ'ଣ ଆସିବ? 1.5। ଯଦି x ମୂଲ୍ୟ 3 ନେଲି, y ର ମୂଲ୍ୟ କ'ଣ ପାଇଗଲି? 1.5। ଯଦି ମୁଁ x ର ମୂଲ୍ୟ କ'ଣ ନେଇପାରିବି? 4, X ମୂଲ୍ୟ ଯଦି କ'ଣ ନେଇପାରିବି ଯେ ମୁଁ 4, 4 ତ ମୁଁ ନେଲି ନା ରେ। X ମୂଲ୍ୟ ଯଦି ମୁଁ କ'ଣ ନେଇପାରିବି, X ମୂଲ୍ୟ ଯଦି ମୁଁ କ'ଣ ନେଇପାରିବି, ଦେଖ ଏକ୍ଜାମ୍ପଲ୍ ଆଉ ଗୋଟେ ନିଅ, ଏଇଠୁ ନେଇପାରିବି -4। ଯଦି ମୁଁ କ'ଣ ନେଇପାରିବି -4, ତେବେ y ର ମୂଲ୍ୟ କ'ଣ ପାଇବି? -4 ଡିଭାଇଡ୍ ବାଇ 2, ତେବେ କ'ଣ ଆସିଲା ନା -2। କ'ଣ ପାଇଗଲେ ନା -2 ବୋଲି ପାଇଗଲେ। ତ x ମୂଲ୍ୟ ଯଦି ପାଇଗଲି ମୁଁ -4 ନେଲି, y ର ମୂଲ୍ୟ କ'ଣ ପାଇଗଲି? -2। ତେବେ ଆମେ ଦେଖ କ'ଣ ବନେଇବା, X A Y। X ର ମୂଲ୍ୟ ଯଦି କ'ଣ ଲେଖିଦେ 4, y ର ମୂଲ୍ୟ କ'ଣ ପାଇଗଲି 2। X ର ମୂଲ୍ୟ ଯଦି 3, y ର ମୂଲ୍ୟ କ'ଣ ପାଇଗଲି 1.5। X ର ମୂଲ୍ୟ ଯଦି ମୁଁ ନେଲି 4, -4, y ର ମୂଲ୍ୟ କ'ଣ ପାଇଗଲି 2। ଦେଖ ଆମେ ବିନ୍ଦୁ ସେମିତି କିଛି ନୁହେଁ ଯେ ଆମେ କ'ଣ, ଆମେ ଅଧିକାଂଶ ପିଲା ଭାବୁଥିବେ ସାର୍ ଯେଉଁଗୁଡ଼ା ବାହାର କଲେ ମାନେ ଆମେ ମାନେ ଅଧିକାଂଶ ଯେଉଁଗୁଡ଼ା ଆମେ ଗାଇଡ଼ ବହିରେ ଥିବ ତା ସହିତ ମ୍ୟାଚ୍ ହେଉନଥିବ। କିନ୍ତୁ ଗୋଟେ ଜିନିଷ ଦେଖ, ଆମେ ଯଦି ୟାକୁ ଲେଖଚିତ୍ର ଗାଇଡ଼ ବହିରେ ଯାହା ବି ଦିଆହେଇଛି କ'ଣ ଭ୍ୟାଲୁ, ୟାକୁ ଯଦି ଆମେ ଲେଖଚିତ୍ର ବନେଇବା ଆନ୍ସର୍ ସମାନ ହିଁ ଆସିବ, ମାନେ ଗୋଟେ ଲେଖା ହିଁ ଆସିବ। ସେଥିପାଇଁ ତୁମେ ପ୍ରାୟ ଟ୍ରାଏ କରିବ, ମାନେ କ'ଣ ବୁଝିବା ପାଇଁ ଟ୍ରାଏ କରିବ। ଆମେ ଯଦି ଏଇଟା ବୁଝିଗଲେ ଆମେ କୌଣସି ଅସୁବିଧା ହେବ ନାହିଁ। ଦେଖ ଆମେ 3 ନମ୍ବର କ'ଣ ଆଇଟା କଲେ, 3 ନମ୍ବର I, 3 number double I, 3 number triple I, ଆମେ ତିନିଟା ସାରା ଆମେ କ'ଣ କଲେ। ଦେଖ ତିନିଟା ସାରା ଆମେ କ'ଣ ଭଲ ଭାବରେ କଲେ, ଡିସ୍କସ୍ କଲେ। ଦେଖ ଯେଉଁମାନେ ସ୍କ୍ରିନସଟ୍ ଦେବ ନେଇଯାଅ, ତାପରେ ମୁଁ ନେକ୍ସଟ କ୍ୱେଶ୍ଚନକୁ ଯିବି। ଦେଖ ତାପରେ ଆସିବା କ'ଣ, ଦେଖ ସ୍କ୍ରିନସଟ୍ ନେଇଗଲେ। ତାପରେ ଆମେ କ'ଣ ଆସିବା, ଆମେ କେତେ ଗଲେ ନା 1 2 3ଟା ଗଲେ। ଏବେ ଦେଖିବା କ'ଣ ନା 4। କ'ଣ ଦେଖିବା ଆମେ? 4 ଏବଂ 4 4 5 6 ଦେଖିବା। କ'ଣ ଆସିବ 3 ନମ୍ବର I V, I ଏବଂ କ'ଣ ଦେଇଛି ଦେଖ, x plus 2y minus 4 is equal to 0, ସମୀକରଣ 1। ସମୀକରଣ ନ ଦେଖିଲେ ଚଳିବ। କ'ଣ x plus 2y minus 4 is equal to 0 ଅଛି। ତେବେ ଆମେ ଏଠି କ'ଣ ଦେଖିବା ଦେଖ, ଆମେ କ'ଣ x ଆଉ y ର ମୂଲ୍ୟ ଲେଖିପାରିବା। କ'ଣ ଲେଖିବା ଦେଖ, x plus 2y minus 4 is equal to 0। ତେବେ କ'ଣ ଲେଖିବା ଆମେ, y ନେବା ନା ରେ, ତେବେ କ'ଣ ଲେଖିବା x plus 2y, ଇଏ ହେଉଛି ମାଇନସ୍ ଅଛି ପ୍ଲସ୍ ହେଇଯିବ। ତେବେ କ'ଣ ଲେଖିବି ନା 2y is equal to 4, ଏ ହେଉଛି ମାଇନସ୍ କ'ଣ ପ୍ଲସ୍ ଅଛି, ସରି ପ୍ଲସ୍ ଅଛି, ଏପଟେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ମାଇନସ୍ x ହେଇଯିବ। ତେବେ କ'ଣ ଲେଖିବି ନା y is equal to କ'ଣ ଲେଖିବି minus x divide by 2 ଲେଖିପାରିବି। ତେବେ କ'ଣ ଲେଖିପାରିବି ନା y is equal to କ'ଣ 4 minus x divide by 2 ପାଇଗଲି। ଦେଖ ଆମେ x ମୂଲ୍ୟ କ'ଣ କ'ଣ ନେଇପାରିବା, ଦେଖ କ'ଣ x ମୂଲ୍ୟ ଆମେ କ'ଣ କ'ଣ ନେଇପାରିବା। ଦେଖ ମୁଁ କହିଛି x ମୂଲ୍ୟ 0 ନେଇପାରିବି, କ'ଣ ଯେ ଲେଖିଦେଉଛି 1 ନେଇପାରିବି, 2 ନେଇପାରିବି, 3 ନେଇପାରିବି, 4 ନେଇପାରିବି, 5 ନେଇପାରିବି ଏବଂ -1 ନେଇପାରିବି, -2 ନେଇପାରିବି, -3 ନେଇପାରିବି, -4 ନେଇପାରିବି, -5 ନେଇପାରିବି, ଏଗୁଡ଼ା ସବୁ ନେଇପାରିବି ମୁଁ, ହେଲା। ମାନେ ଏଇଗୁଡ଼ା ନେଇକି ଆମେ ବାହାର କରିବି x ମୂଲ୍ୟ, ଏଗୁଡ଼ାକୁ ମୁଁ ନେଇ y ର ମୂଲ୍ୟ ମୁଁ ବାହାର କରିବି। ଦେଖ ତେବେ ଦେଖ ଆମେ କ'ଣ x ମୂଲ୍ୟ ପ୍ରଥମେ ମୁଁ ନେବି। ଦେଖ ଏ ହେଉଛି କ'ଣ ଭଗ୍ନାଂଶରେ ଅଛି, ମାନେ ମୁଁ ଗୋଟେ ବି କ'ଣ ଗୋଟେ ପଏଣ୍ଟ ବାହାର କରିବା ପାଇଁ ଟ୍ରାଏ କରିବି, ହେଲା। ପଏଣ୍ଟ ବି ହେଇଯିବ, ମାନେ ଯେଉଁଟା ସମ୍ପୂର୍ଣ୍ଣ ଭାବେ କଟି ଯାଉଥିବ ତାକୁ ନେଇପାରିବି। ଦେଖ ଯଦି ମୁଁ x ମୂଲ୍ୟ 0 ନେଇପାରିବି ତେବେ y ର ମୂଲ୍ୟ ବାହାର କରିପାରିବି। ତେବେ x ମୂଲ୍ୟ ଯଦି ମୁଁ ପ୍ରଥମେ କ'ଣ ନେଲି 0, ତେବେ y ର ମୂଲ୍ୟ କ'ଣ ଲେଖିବି 4 minus 0 divide by କ'ଣ? 2। ତେବେ କ'ଣ ଲେଖିବି? 4କୁ 4 ଡିଭାଇଡ୍ କଲେ କ'ଣ ଆସିବ ରେ ନା 2 ପାଇଗଲି। କ'ଣ ପାଇଗଲି ନା x ର ମୂଲ୍ୟ 0 ଯଦି y ର ମୂଲ୍ୟ କ'ଣ ପାଇଗଲି ନା 2 ପାଇଗଲି। ସେମିତି x ର ମୂଲ୍ୟ ମୁଁ କ'ଣ ନେଇପାରିବି? ଆଉ ଦେଖ, କ'ଣ ନେଇପାରିବି? X ର ମୂଲ୍ୟ ଦେଖ, ଯଦି 1 ନେଇପାରିବି, 1 ନେଲି, ତେବେ y ର ମୂଲ୍ୟ କ'ଣ ଆସିବ? ଦେଖ, 4 କୁ 4 ମାଇନସ୍ 1 କୁ 1 ଡିଭାଇଡ୍ ବାଇ 2, ତେବେ କ'ଣ ଆସିବ? 3 2 କ'ଣ ଆସିବ? 1 ପଏଣ୍ଟ କ'ଣ ଆସିବ? 5। ତେବେ କ'ଣ x ର ମୂଲ୍ୟ ଯଦି 1 ନେବି, y ର ମୂଲ୍ୟ କ'ଣ ଆସିଲା? 1.5 ଆସିଲା। ଯଦି x ର ମୂଲ୍ୟ କ'ଣ ନେବି? ଦେଖ, x ର ମୂଲ୍ୟ ମୁଁ କ'ଣ ନେଇପାରିବି? ଦେଖ, ତେବେ କ'ଣ ନେବି? ଯଦି 2 ନେଲି, 2, ତେବେ କ'ଣ ଆସିବ? Y ର ମୂଲ୍ୟ କ'ଣ ଆସିବ? 4 ମାଇନସ୍ 2 ଡିଭାଇଡ୍ ବାଇ 2, ତେବେ କ'ଣ ଆସିବ? 2 କୁ 2 ଡିଭାଇଡ୍ ହେଇଗଲେ କ'ଣ ଆସିବ ନା 1 ଆସିବ। ତେବେ x ର ମୂଲ୍ୟ ଯଦି ମୁଁ 2 ନେବି, y ର ମୂଲ୍ୟ କ'ଣ ଆସିଲା ନା 1 ଆସିଲା। ୟାକୁ ଯଦି ଆମେ କ'ଣ ଆମେ ପଏଣ୍ଟ ଆଉଟ୍ କଲେ, ବାହାର କରିବା, କ'ଣ କ'ଣ ପାଇଗଲେ ଦେଖ। X y, x ର ମୂଲ୍ୟ ଯଦି ଆମେ କ'ଣ 0 ପାଇଗଲେ, y ର ମୂଲ୍ୟ କ'ଣ ପାଇଗଲେ ନା 1, ସରି, 2। କ'ଣ ପାଇଗଲି ନା 2। X ର ମୂଲ୍ୟ ଯଦି ମୁଁ 1 ନେଲି, y ର ମୂଲ୍ୟ କ'ଣ ପାଇଗଲି? 1.5। X ର ମୂଲ୍ୟ ଯଦି ମୁଁ କ'ଣ ନେଲି? 2, y ର ମୂଲ୍ୟ କ'ଣ ପାଇଗଲି? 1 ପାଇଗଲି। ଦେଖ, ଆମେ କ'ଣ ନା ଆମେ 3 ନମ୍ବର କ'ଣ ନା ଆମେ ପାଇଗଲେ କ'ଣ 3 ନମ୍ବର ଆଇଭିଟା ଆମେ ସମାଧାନ କରିଦେଲେ। ଦେଖ, ଆମେ ଯାହା ବି କ'ଣ ସମୀକରଣଟାକୁ ସମାଧାନ କଲେ ଏବଂ ଏକ୍ସ ୱାଇ ର ମୂଲ୍ୟ ଆମେ ବାହାର କଲେ, ଯେଉଁଟାକି କ୍ୱେଶ୍ଚନରେ କହିଛି। ଆମେ କ'ଣ କହିଛି ନା ଲେଖଚିତ୍ର ଅଙ୍କନ ପାଇଁ ଆମେ କ'ଣ ନା ଆମେ କ'ଣ ତିନୋଟି ବିନ୍ଦୁ ବାହାର କରିବା, ଯେଉଁଟା ଆମେ କ'ଣ ଗ୍ରାଫରେ ବା ଲେଖଚିତ୍ର ଆମେ ଦର୍ଶାଇ ପାରିବା। କ'ଣ କ୍ୱେଶ୍ଚନ ନମ୍ବର କ'ଣ ଆଇଭି ଗଲା। ଏବେ ଦେଖିବା କ୍ୱେଶ୍ଚନ ନମ୍ବର କ'ଣ ଅଛି, ଭି। 3 ନମ୍ବର ଭିଟା ଦେଖ କ'ଣ ଅଛି। ଦେଖ, x minus କ'ଣ 2y minus 4 equal to 0। ତ କ'ଣ ଆସିବ ଦେଖ, x କୁ x minus 2y କୁ y, ତ କ'ଣ ଆସିବ? 4 କୁ 4। ତ କ'ଣ ଲେଖିବା? ମାଇନସ୍ 2y କୁ 2y, 4 ଇଏ ହେଉଛି ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍। ତ କ'ଣ ଆମେ ମାଇନସ୍କୁ ହଟାଇବା ପାଇଁ ପଡ଼ିବ, କାହିଁକିନା ମାଇନସ୍ ଆମକୁ ବହୁତ ଅସୁବିଧା କ'ଣ ଅସୁବିଧା ଫିଲ୍ କରିବ, ଅସୁବିଧା ଆମକୁ କ'ଣ ଆମେ ମ୍ୟାଥମେଟିକ୍ସ କରିବା ପାଇଁ ଉପଯୋଗ କଲେ କ'ଣ ବହୁତ ଅସୁବିଧା ହେବ। ସେଥିପାଇଁ ମାଇନସ୍କୁ ପ୍ରଥମେ ଦେଖିବା, କାଟିବା ପାଇଁ ଟ୍ରାଏ କରିବା। କ'ଣ ଲେଖିବି? ମାଇନସ୍ 2y, ଏଠି କ'ଣ ଆସିଲା ଯେ ମାଇନସ୍ ପ୍ଲସ୍ 4। ଉଭୟ ସାଇଡ଼କୁ ଯଦି ମାଇନସ୍ ନେବି, ମାଇନସ୍ 2y, ମାଇନସ୍କୁ କ'ଣ ନେଲି ମୁଁ? କମନ୍ ନେଇଗଲି। କ'ଣ ଲେଖିବି ତେବେ? ମାଇନସ୍ ପ୍ଲସ୍ ଏଠି ମାଇନସ୍ 4। ଦେଖ ନା, ଯଦି ଏହାକୁ ଆମେ minus plus minus x, minus minus ହେଲେ ପ୍ଲସ୍ ହେଇଯିବ। ଦେଖ, ଉଭୟ ସାଇଡ଼କୁ ମାଇନସ୍କୁ ମୁଁ କ'ଣ କଲି? ଉଠେଇଦେଲି। ତେବେ କ'ଣ ଆସିଲା ନା 2y equal to x minus 4। ଆମର କ'ଣ ଦରକାର? Y ଦରକାର। Y ହେଲେ କ'ଣ ଲେଖିବି? Y equal to କ'ଣ ଲେଖିବି? X minus 4 divide by କ'ଣ ଲେଖିବି ନା ଡିଭାଇଡ୍ ବାଇ 2 ଲେଖିବି। ତେବେ କ'ଣ ଆସିଲା ଦେଖ ନା y ର ମୂଲ୍ୟ କ'ଣ x minus 4 divide by 2 ବୋଲି ନେଇଗଲି। ତେବେ ଏଇ କ୍ଷେତ୍ରରେ ଦେଖ, ଆମେ କ'ଣ ନେବା ଦରକାର? ଦେଖ, କ'ଣ ନେବା ଦରକାର? ତ y equal to କ'ଣ ନେବି ରେ? X ର ମୂଲ୍ୟ, ସରି, ଯଦି ମୁଁ y ର x ର ମୂଲ୍ୟ କ'ଣ ନେବି? 1 ନେଲି, ତେବେ y ର ମୂଲ୍ୟ କ'ଣ ଆସିବ? ଦେଖ, y ର ମୂଲ୍ୟ କ'ଣ ଆସିବ? 1 minus 4 divide by 2, ତେବେ କ'ଣ ହେବ? ମାଇନସ୍ 3 ଡିଭାଇଡ୍ ବାଇ 2, କ'ଣ ଆସିବ? ମାଇନସ୍ 1.5। କ'ଣ ପାଇଗଲେ ନା x ର ମୂଲ୍ୟ ଯଦି 1 ନେଲି, y ର ମୂଲ୍ୟ କ'ଣ ନେଲି? ମାଇନସ୍ 1.5 ପାଇଗଲି। ଯଦି x ର ମୂଲ୍ୟ ମୁଁ କ'ଣ ନେବି? 2 ନେଇଗଲି, ତେବେ y ର ମୂଲ୍ୟ କ'ଣ ଆସିବ? ଦେଖ, 2 କୁ 2 ମାଇନସ୍ 4 କୁ 4 ଡିଭାଇଡ୍ ବାଇ 2 କ'ଣ ଆସିବ? ମାଇନସ୍ 2, ଏ ହେଉଛି ମାଇନସ୍ 2, କ'ଣ ଆସିବ ନା ମାଇନସ୍ 1 ଆସିଗଲା, ମାଇନସ୍ 1 ଆସିଗଲା। ଯଦି x ର ମୂଲ୍ୟ କ'ଣ ନେବି? X ର ମୂଲ୍ୟ ଯଦି ମୁଁ କ'ଣ ନେବି ଦେଖ, ମାଇନସ୍ କ'ଣ ନେବି ଯେ ମାଇନସ୍ 2 ନେଇଗଲା, ମାଇନସ୍ 2। ତେବେ y ର ମୂଲ୍ୟ କ'ଣ ଆସିଲା ଦେଖ, ମାଇନସ୍ 2 କୁ 2 ମାଇନସ୍ 4 ଡିଭାଇଡ୍ ବାଇ 2, ଏ ହେଉଛି କ'ଣ ଆସିବ? ମାଇନସ୍ 6 ଡିଭାଇଡ୍ ବାଇ କ'ଣ 2, ତେବେ କ'ଣ ଆସିବ? ମାଇନସ୍ 3। ତେବେ କ'ଣ ପାଇଗଲେ ନା ଆମେ ଗୋଟେ ଗୋଟେ ପାଇଗଲେ। କ'ଣ କ'ଣ ପାଇଗଲେ ଦେଖ, x ଯଦି x ର ମୂଲ୍ୟ କ'ଣ 1, y ର ମୂଲ୍ୟ କ'ଣ ପାଇଗଲି? -1.5। X ର ମୂଲ୍ୟ ଯଦି 2, y ର ମୂଲ୍ୟ କ'ଣ ପାଇଗଲି? -1। X ର ମୂଲ୍ୟ ଯଦି କ'ଣ ନେଲି? -2, y ର ମୂଲ୍ୟ କ'ଣ ପାଇଗଲି? -3। ତେବେ କ'ଣ ପାଇଗଲି ଦେଖ, x ର ମୂଲ୍ୟ ଯଦି 1, y ର ମୂଲ୍ୟ କ'ଣ ପାଇଗଲି? -1.5। X ର ମୂଲ୍ୟ ଯଦି 2, y ର ମୂଲ୍ୟ କ'ଣ ପାଇଗଲି? -1। X ର ମୂଲ୍ୟ ଯଦି -2, y ର ମୂଲ୍ୟ କ'ଣ ପାଇଗଲି? -3 ପାଇଗଲି। ଆମେ କ'ଣ 3 ନମ୍ବର ମଧ୍ୟ ଆମେ 3 ନମ୍ବର କ'ଣ 3 ନମ୍ବର ଭି ର ଆମେ ବାହାର କଲେ, ଯୋଉଟା କି ଆମର ଯୋଉଟା ଆମେ କ'ଣ ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ଆମେ ତିନିଟି ବିନ୍ଦୁ ବାହାର କଲେ। ତାପରେ ଆସିବା କ'ଣ ଦେଖ, ତାପରେ ଆସିବା କ'ଣ ଆମେ VI, ମାନେ କ'ଣ ଆମେ 3 ନମ୍ବର VI ମଧ୍ୟ ଦେଖିବା। କ'ଣ 3 ନମ୍ବର ହେଉଛି VI କ'ଣ ଅଛି ନା 2x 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 minus y minus y minus y plus 4 is equal to 0। ତ କ'ଣ ଲେଖିବି? ଆମର y ଦରକାର ନା, ତ 2x କୁ 2x minus y କୁ y, ଏ ହେଉଛି କ'ଣ ଅଛି? ପ୍ଲସ୍ ଅଛି, ଏପଟେ -4। ତ କ'ଣ ଆସିବ? Minus y equal to -4, A plus ଅଛି, ଏପଟେ ମାଇନସ୍ x। ତ ଦେଖ, ଆମେ ମାଇନସ୍କୁ ଉଠାଇବା ପାଇଁ ଟ୍ରାଏ କରିବା। କ'ଣ ଲେଖିବାରେ ଆମେ ଏଠି ଲେଖିବା? ମାଇନସ୍କୁ କମନ୍ ନେଇଗଲି, କ'ଣ 2x କୁ 2x plus 4। ଦେଖ, ଆମେ ଏହାକୁ ଯଦି ଗୁଣନ କରିବା ପୂର୍ବ ପାଇଯିବା, minus plus minus 2x minus plus minus 4 ହେବ। ତ କ'ଣ ଆସିବ? ଆମେ ଏହାକୁ ଦେଖ, ଏପଟ ମାଇନସ୍କୁ ଉଠେଇଦେଲେ, ଏପଟେ ମାଇନସ୍କୁ ଉଠେଇଦେଲେ, ତ କ'ଣ ପାଇବା? Y equal to କ'ଣ ପାଇଗଲେ? କ'ଣ 2x plus 4 ପାଇଗଲେ, 2x plus 4 ପାଇଗଲେ। ଦେଖ, x ର ମୂଲ୍ୟ ଯଦି ମୁଁ 0 ନେବି, y ର ମୂଲ୍ୟ କ'ଣ ପାଇଗଲି ରେ? ନା 2 କୁ 2, 0 କୁ 0, ପ୍ଲସ୍ କୁ ପ୍ଲସ୍ 4, ତ କ'ଣ ଏ ହେଉଛି 4 ପାଇଗଲି। X ର ମୂଲ୍ୟ ଯଦି ମୁଁ 0 ନେଲି, y ର ମୂଲ୍ୟ 4 ପାଇଗଲି। ଯଦି x ର ମୂଲ୍ୟ ମୁଁ କ'ଣ -1 ନେବି, ତ y ର ମୂଲ୍ୟ କ'ଣ ଆସିଲା? ଦେଖ, 2 କୁ 2, -1 କୁ 1, ପ୍ଲସ୍ 4 କୁ 4, କ'ଣ -2 ପ୍ଲସ୍ 4, ତ y ର ମୂଲ୍ୟ କ'ଣ ଆସିଲା ନା -2 ପାଇଗଲେ। ତ କ'ଣ x ର ମୂଲ୍ୟ ଯଦି -1, y ର ମୂଲ୍ୟ ପାଇଗଲେ -2। ସେମିତି ଆମେ କ'ଣ ଲେଖିବା? X ର ମୂଲ୍ୟ ଯଦି କ'ଣ ନେବି ମାଇନସ୍, x ର ମୂଲ୍ୟ ଯଦି 1 ନେବି, 1, ତ y ର ମୂଲ୍ୟ କ'ଣ ଆସିବା? ଦେଖ, 2 କୁ 2, 1 କୁ 1, ପ୍ଲସ୍ 4 କୁ 4, ତ y ର ମୂଲ୍ୟ କ'ଣ ଆସିଲା? 2 କୁ 2 ପ୍ଲସ୍ 4 କୁ 4, ତ y ର ମୂଲ୍ୟ କ'ଣ ଆସିଲା? 6 ଆସିଗଲା। ଦେଖ, ତ x ର ମୂଲ୍ୟ ଯଦି 1, y ର ମୂଲ୍ୟ ପାଇଗଲେ 6। ଏବେ ଦେଖ, x y, x ର ମୂଲ୍ୟ ଯଦି ମୁଁ କ'ଣ ନେଲି 0, y ର ମୂଲ୍ୟ କ'ଣ ପାଇଗଲି 4। X ର ମୂଲ୍ୟ ଯଦି -1, y ର ମୂଲ୍ୟ କ'ଣ ପାଇଗଲି -2। X ର ମୂଲ୍ୟ ଯଦି 1, y ର ମୂଲ୍ୟ କ'ଣ ପାଇଗଲି ନା 6। ଦେଖ, ଆମେ କ'ଣ କ'ଣ ପାଇଗଲେ ନା ଦେଖ, ଆମେ ତିନିଟା ପଏଣ୍ଟ ପାଇଗଲେ। X ର ମୂଲ୍ୟ ଯଦି ମୁଁ 0 ନେଲି, y ର ମୂଲ୍ୟ 4 ପାଇଗଲି। X ର ମୂଲ୍ୟ ଯଦି -1 ନେଲି, y ର ମୂଲ୍ୟ କ'ଣ ପାଇଗଲି -2। X ର ମୂଲ୍ୟ ଯଦି 1 ନେଲି, y ର ମୂଲ୍ୟ କ'ଣ ପାଇଗଲି ନା 6 ପାଇଗଲି। ଦେଖ, ଆମେ କ୍ୱେଶ୍ଚନ୍ ଆମେ କ'ଣ ଥିଲା ନା ଆମେ ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ଆମେ ଲେଖଚିତ୍ର ବନେଇବା ପାଇଁ ହେଲେ ଆମେ କ'ଣ ଲେଖଚିତ୍ର ଆମେ କ'ଣ ରେଖା ବନେଇବା ପାଇଁ ହେଲେ ଆମେ କ'ଣ ଆମେ ଯେକୌଣସି ଆମେ ତିନିଟା ବିନ୍ଦୁ ଆମେ ସ୍ଥାନ କ'ଣ ଆମେ ସ୍ଥାନ ତିନିଟା ବିନ୍ଦୁ ବାହାର କରିବା, ଆମେ ସ୍ଥାନ ଦେଇପାରିବା କେଉଁଠି ନା ଲେଖଚିତ୍ର ବା ଗ୍ରାଫରେ। ଗୋଟେ ଗୋଟେ ଡିସ୍କସ୍ କଲି, ତମେ ମାନେ ଭଲ ଭାବରେ ଏହାକୁ ସ୍କ୍ରିନସଟ୍ ନିଅ ଏବଂ ନିଜ ଖାତାରେ ମଧ୍ୟ ବନେଇ ପାରିବ। ଓକେ, ଦେଖରେ ଆମେ କ'ଣ ଅନୁଶୀଳନୀ କ'ଣ 1A ର ଆମେ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଆମେ କ'ଣ ଏବଂ 5 ନମ୍ବରକୁ କମ୍ପ୍ଲିଟ୍ କରିଦେଲେ। ଆମେ ଦେଖ, ଆସ୍ତେ ଆସ୍ତେ, କୌଣସି ନୁହେଁ ଯେ ଆମେ ପୁରା ମାନେ କ'ଣ ରାପ ମାନେ ଶୀଘ୍ର ପଡ଼ିଯାଉଛି, ମାନେ ଆସ୍ତେ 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 ପଢ଼ୁଛନ୍ତି, ମାନେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଶିଖୁଛନ୍ତି। ଯଦି ଆମେ ଶିଖି ଶିଖି ଯିବା, କୌଣସି ମାନେ ଅସୁବିଧା ହେବନି ବୋଲି ମୋର ଆଶା, ଭରସା, ଆଶା ଏବଂ ଭରସା। ଦେଖ, ଆମେ ଯାହା ବି ପଢ଼ୁଛନ୍ତି ମାନେ ଭଲ ଭାବରେ କ୍ଲିୟରିଟି ପଢ଼ୁଛନ୍ତି, ମାନେ ସେମିତି ନୁହେଁ ଯେ ଆଜି ମୁଁ ରାଫଲି କରିଦେଉଛି, ମାନେ ମୁଁ ଯାହା ବି ଲେଖୁଛି ସ୍ପଷ୍ଟ ଭାବରେ ଲେଖୁଛି। ପିଲା ସ୍କ୍ରିନସଟ୍ ନେଇପାରିବେ, ତାକୁ ଭଲସେ ଦେଖିଲେ କ'ଣ ବୁଝିପାରିବେ। ମାନେ ପିଲା ମାନେ ଅଧିକାଂଶ ମୁଁ ତ ପଢ଼େଇ ଦେବି, ତାପରେ ମୁଁ ଲିଭେଇ ଦେଲେ କିଛି ଅସୁବିଧା ହେବ, ମାନେ କ'ଣ ପିଲା ବୁଝିବା ପାଇଁ ଅସୁବିଧା ହେବ। ସେଥିପାଇଁ କ'ଣ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ଲେଖୁଛି ଏବଂ କେମିତି ସମାଧାନ କରାଯାଏ ତାର ମଧ୍ୟ ଗୋଟେ we ଦେଖାଉଛି। ଯଦି ପିଲା ଭଲ ଭାବରେ ଦେଖିବେ, ତେବେ କୌଣସି ମୋ ମତରେ କୌଣସି ଅସୁବିଧା ହେବନି। ମାନେ ମ୍ୟାଥମେଟିକ୍ସ ଏମିତି ଗୋଟେ ଜିନିଷ, ଯଦି ଥରେ ମାନେ କ'ଣ ଶିଖିଗଲ, ତେବେ ଆଉ କୌଣସି ଜୀବନରେ ଅସୁବିଧା ହେବନି। ଯଦି ମ୍ୟାଥମେଟିକ୍ସ ଯଦି ଶିଖିନ ନା, ବହୁତ ଅସୁବିଧା ହେବ। ମାନେ ଗୋଟେ ଗାର ଟାଣିବା ପାଇଁ ବି ବହୁତ ମାନେ କ'ଣ ମାନେ ପ୍ରୋବ୍ଲେମ୍ ଦେଖାଯିବ। ସେଥିପାଇଁ ତୁମେ ପଢ଼, ଜିନିଷଟାକୁ ଭଲ ଭାବରେ ଡିସ୍କସ୍ କର, ଆମେ ଶିଖି ଶିଖି ଆରାମସେ ଯାଅ ଏବଂ ଦେଖିବ ଗୋଟେ ଦିନ ଆସିବ, ଆମେ ପ୍ରତ୍ୟେକ ଗୁଡ଼ା ଶିଖି ଯାଇଥିବା, ଯେଉଁମାନେ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାନ୍ସ ତୁମକୁ, ମାନେ ପରୀକ୍ଷାରେ ମାନେ ବହୁତ ବଢ଼ିଆ ମାର୍କ ଦେଇକି ପଳେଇବ, ଯେଉଁଟାକି ତୁମେ ଭଲ ଭାବେ କଳ୍ପନା କରିନଥିବ। ତୁମେ ଯେଉଁମାନେ ଟ୍ୟୁସନ୍ କରୁଛ ବା କୋଚିଂ କରୁଛ, ସେମାନେ ଦେଖିବ ତୁମେ ଯଦି ପୁରା ରିଭିଜନ୍ ହେଇଯିବ, ମାନେ ଆଉ ଥରେ ତୁମେ ଏଇଟାକୁ ରିକଲ୍ କରିବ, ରିଭିଜନ୍ ହେଇଗଲା ପରେ ବଢ଼ିଆ ବଢ଼ିଆ ତୁମେ କ'ଣ ପଏଣ୍ଟ ଆଉଟ୍ କରିପାରିବ, ବଢ଼ିଆ ବଢ଼ିଆ କ'ଣ ଆଉ ଟିକେ ଇମ୍ପ୍ରୁଭ୍ ହେବ। ଆଉ ଯେଉଁମାନେ ବି ଦେଖୁଛ, ମାନେ ଭଲ ଭାବରେ ଦେଖୁଛ, ସେମାନଙ୍କ ପାଇଁ thank you very much.